Hi everyone, good morning, welcome to Charan channel new vlog. ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରେଗନେନ୍ସିର ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ତ ଆଜିର ଦିନଟା ଆରମ୍ଭ ହେଉଛି ଥୁକୁଲ ଠାରୁ, କାରଣ ତାକୁ ମୁଁ ସକାଳୁ ମୁଁ ନିଜେ ଉଠିକି ଟିକେ ବ୍ରସ୍ କରିଦେଇକି ଟିକେ ଉଷୁମ ପାଣି ପିଇଦେଲା ପରେ ତାକୁ ମୁଁ ୟୁନିଫର୍ମ ପିନ୍ଧଉଛି, ସେ ଯିବ ସ୍କୁଲ ବୋଲି। ତ ମୁଁ ତାକୁ ସେଇ ଟାଇମ୍ରେ ଚ୍ୟବନପ୍ରାଶ ଟିକେ ଦେଇଥିଲି, ଯେହେତୁ ଶୀତ ଦିନ ଆସିଲାଣି, ପିଲାଙ୍କୁ ଥଣ୍ଡା ଧରି ଲାଗି ରହିବ। ତ ମୁଁ ତାକୁ ସକାଳୁ ଉଠି ତାକୁ ବ୍ରସ୍ କରେଇ ତାକୁ ଟିକେ ଚ୍ୟବନପ୍ରାଶ ଦେଇଥିଲି ଖାଇବା ପାଇଁ। ତ ସେଇ ଟାଇମ୍ରେ ତାର କ'ଣ ହେଉଛି ନା, ସେ ଡ୍ରେସ୍ରେ ପକାଇଦେଲା ଚ୍ୟବନପ୍ରାଶଟା, ଯେଉଁଟାକି ଦାଗ ହେଇଗଲା। ତ ତା ବାବା ହାତରେ କଥା ହେଉଥିଲି, ଦେଖ ଦାଗ କେମିତି କରିଦେଲା। ଗୋଟେ ଚ୍ୟବନପ୍ରାଶ ବି ସେ ହାତରେ ଖାଇପାରୁନି, ତ ତାକୁ କ'ଣ କହିବ? ସେ ତ କିଛି ହାତରେ ପିନ୍ଧି ପାରିବନି, ତାକୁ ପିନ୍ଧିବାକୁ ପଡ଼ିବ। ଦେଖ କେତେ କାଶୁଛି ସେ, ତାକୁ ତ ବହୁତ ହିଁ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ତାର ଟିକେ CRP ବି ଥିଲା, ତ ମୁଁ ଆଉ ଥରେ ଚେକଅପ୍ କରିନି ତାର CRP। ତାଙ୍କୁ ସେ ତା ବାବାକୁ ସେଇ ବିଷୟରେ ହିଁ କହୁଛି, ତାର CRP ଟିକେ ଆଉ ଥରେ ଚେକଅପ୍ କରିଦେବ। ତ CRP କେତେ ଅଛି କ'ଣ ଜାଣିଦେଲେ ଆମେ ଟିକେ ଟ୍ରିଟମେଣ୍ଟ କରିବାରେ ଟିକେ ଆମକୁ ସୁବିଧା ହେବ, ମୁଁ କହୁଛି। ତ ସେ ମୁଁ ତ ତାକୁ ତଳକୁ ନଇଁକିରି ସକ୍ସ ପିନ୍ଧେଇ ପାରିଲିନି ତାକୁ, ସେଥିପାଇଁ କହିଲି ଖଟ ଉପରେ ଟିକେ ବସିକିରି ତୋତେ ଆସ, ମୁଁ ସକ୍ସ ପିନ୍ଧେଇଦେବି ତାକୁ। ତାପରେ ୟୁନିଫର୍ମ ତାକୁ ପିନ୍ଧେଇ ସାରିଲା, ତା ବାବା ହାତରେ ସେମିତି କଥା ହେଇ ହେଇ ତାକୁ ଟିକେ ପିନ୍ଧେଇ ଦେଉଥିଲି। ତାପରେ ସ୍ୱେଟର୍ ପିନ୍ଧିଲେ, କହୁଛି, "ମାମା, ମୋତେ ସ୍ୱେଟର୍ ପିନ୍ଧିନା, ଶୀତ ହେଉନି।" ମୁଁ କହିଲି, ଏଇନା ଗାଡ଼ିରେ ଯଦି ଯିବୁ ଥଣ୍ଡା ଲାଗିବ, ପିନ୍ଧିବନି। ମୋତେ କହୁଛି ଚୁଟି, ମୁଁ କହିଲି ପାନିଆ ଟିକେ ଯା ନେଇକି ଆ ନା, ପାନିଆ କ'ଣ ଆଣିବୁ? ମୁଁ ତୁ ଚୁଟି ସବୁ କାଟି ଦେଇଛୁ, କାରଣ ଚୁଟି ଗୁଡ଼ା ରହିଲେ ଏଇ ଟାଇମ୍ରେ ମୋତେ ଟିକେ କୁଣ୍ଡେଇବା ପାଇଁ ଟିକେ ରବର ବ୍ୟାଣ୍ଡ ଭଲ ମନ୍ଦ ଟିକେ ଟାଇମ୍ ଅଭାବ, ତ ସେଥିପାଇଁ ମୁଁ ଚୁଟିଟା କାଟି ଦେଇଛି। ସେ ସେଥିପାଇଁ କାନ୍ଦୁଛି, ମୁଁ ଚୁଟିଟା କାଟି ଦେଉଛି। ତାପରେ ମୋତେ ରାଗି ଯାଇକିରି ମୋତେ ଆଉ ପଛକୁ ବୁଲିକି ବି ଚାହିଁଲାନି। ସ୍କୁଲ ଗଲାବେଳେ ରାଗି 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 ଗଲା। ତାପରେ ମୋର ଗାଧୁଆ ପାଧୁଆ ସାରି ଠାକୁର ପୂଜା ସାରିଦେଲି, ରୋଷେଇ କରିବାକୁ ଆସି ରୋଷେଇ କରିବା ସାରି କରୁଥିଲି, ସେ ପୁଣି ସ୍କୁଲରୁ ପଳାଇ ଆସିଲେ। ଆସିଲା ପରେ ମୁଁ ତାଙ୍କ ପାଇଁ କିଛି ଜୁସ୍ ବନେଇଥିଲି, ତାଙ୍କ ପାଇଁ କେବଳ ନୁହେଁ, ଚାଲିନ ବାବା ପାଇଁ ନୁହେଁ, ମୋ ପାଇଁ ବି ABC juice, କାରଣ ମୋର ଟିକେ ହିମୋଗ୍ଲୋବିନ୍ କମ୍। ତ ଡକ୍ଟର କହିଥିଲେ ମୋତେ ଯାହା ମେଡ଼ିସିନ ପତ୍ର ଖାଇବାକୁ ତ ଖାଉଛି, ସେଥିରେ ଟିକେ ମୁଁ ଭାବିଲି ବିଟରୁଟ୍ ଜୁସ୍ ଟିକେ ପିଇଲେ ଭଲ, ସେଥିପାଇଁ ମୁଁ କରିକି ପିଉଥିଲି ତାଙ୍କ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁକା। ରୋଷେଇ ତକ ସେ ଭିତରେ ସାରିଦେଇଥିଲି। ରୋଷେଇରେ ତ ମୋର ସେମିତି କିଛି ବେଶୀ ନଥିଲା। ତ ମୁଁ ଅନ୍ନ ରାନ୍ଧିଥିଲି ତାଙ୍କ ପାଇଁ, ସେ ଯେହେତୁ ଅରୁଆ ଖାଇବେ। ମୁଁ ମୋ ପାଇଁ ଉଷୁନା ରାନ୍ଧିଥିଲି। ତାପରେ ସେ ତାଙ୍କୁ କହିଥିଲି ଟିକେ ଅରୁଆଟା ଟିକେ ଗାଳି ଦିଅ। ତ ଏଇ ଟାଇମ୍ ଭିତରେ ମୁଁ ଥୁକୁଲ ସହିତ ଟିକେ କଥା ହେଉଥିଲି। ସେ ସ୍କୁଲରେ କ'ଣ କ'ଣ ସବୁ ଘଟିଥିଲା ସବୁ ବିଷୟରେ କହୁଥିଲା। ସେଇ ଭିତରେ ମୁଁ ତା'ର ୟୁନିଫର୍ମ ବି ଚେଞ୍ଜ କରିଦେଇଥିଲି। ସବୁ ସ୍କୁଲରେ ଯାହା ଯାହା ଘଟେ ପିଲାଙ୍କଠୁ ଶୁଣିବା ବହୁତ ଭଲ କଥା, ତାଙ୍କ ସହିତ କୋଅପରେଟ୍ ହେଇ ମିଶିବା ବି ବହୁତ ଗୋଟେ ଭଲ କଥା। ଆପଣମାନେ ଯେତେବେଳେ ବି ପିଲାମାନେ ସ୍କୁଲରୁ ଫେରିବେ, ତାଙ୍କ ହାତରେ ଟିକେ କଥା ହେବ, କାରଣ କ'ଣ କ'ଣ ଘଟିଛି ତାଙ୍କୁ ବି ଟିକେ ଭଲ ଲାଗେ ଟିକେ ସେୟାର କଲେ। ସେ ଯଦି ସେୟାର କରିବ, ତୁମେ ବି ତାଙ୍କର କିଛି ରିପ୍ଲାଏ ଦେଇପାରିବ। ଭଲ କରିଥିଲେ ଭଲ କଥା କହିବ, ଯଦି କିଛି ସେ ଭୁଲ କରିଥିବେ ସେ ଭୁଲଟା ବୋଲି ତାଙ୍କୁ କହିବ। ଏଇ ବିଷୟରେ କଥା ହେବା ଭିତରେ ମୁଁ ତାଙ୍କ, ତାପରେ ସେ ଟ୍ୟୁସନ୍ ଯିବ ବୋଲି ବି ମୋତେ କହିଲା। ମୁଁ କହିଲି ଏବେ ଯିବୁ, ଠିକ୍ ଅଛି, ମୁଁ ତୋତେ ଛତୁଆ ଦେଇଦେଉଛି, ଟିକେ ପିଇ ଦେଇକି ଟ୍ୟୁସନ୍ ପଳା। ତ ମୋତେ ଟିକେ ଧଇଁ ସଇଁ ଲାଗୁଛି, ମୁଁ ଧଇଁ ସଇଁ ଟିକେ ସ୍କିପ୍ କରିଦେବ। ତ ବାବା ସେଇ ଟାଇମ୍ରେ ମୋତେ ତା'ର ଟ୍ୟୁସନ୍ ଫିସ୍ ଆଣିକି ଦେଇଦେଲେ। ତ ଆଜି ତା'ର ଟ୍ୟୁସନ୍ ଫିସ୍ଟା ଥିଲା ଡେଟ୍, ତ ସେ ମୋତେ ଦେଇଦେଲେ, କହିଲେ ଟ୍ୟୁସନ୍ ଫିସ୍ଟା ଦେଇଦେବ। ସେ ଟ୍ୟୁସନ୍ ଏତେ ପାଖରେ ହିଁ ହେଉଥିଲା। ତ ସେଇ ଟାଇମ୍ରେ ମୁଁ ତା ପାଇଁ, ଥୁକୁଲ ପାଇଁ ଟିକେ ଛତୁଆ ଗୋଳେଇ ଦେଇଥିଲି। ମୁଁ କହିଲି ଟିକେ ଥୁକୁଲ ଛତୁଆ ପିଇ ଦେଇ ପଳେଇବ।
ମାମା ନେ ମାମା।
ଗୁଗୁ ଆସିକି ଗାଧେଇକି ଖାଇକି ବସ।
ଆଉ ତୋର ଲେଟ୍ ହେଲେ ମୁଁ କଣ କରିବି?
ଆଉ ମାମା, ବାପା ଘରେ ଥିଲେ ଟି?
ଦେଲୁ।
ହଁ।
ପିଇଦେ। ଛତୁ ତ ପିଇ।
ଭୃଷଙ୍ଗ ପକେଇ ଯାଉଥିବ।
ହଁ, ବଢିଆ। କଣ ପାଇଁ ଖରାପ?
ନା, ମୁଁ ଜାଣିନି।
ଭୃଷଙ୍ଗ ପତ୍ରଟା ଭଲ ନା।
କୃଷ୍ଣ ପତ୍ର ପାଇଁ କି ଲାଇନିଂ କରିଛ?
ତାପରେ ମୁଁ ତାଙ୍କୁ ବିଟରୁଟ୍ ଜୁସ୍ ଦେଇଥିଲି, ତା ଦେହରେ ଟିକେ ଭେସୁଙ୍ଗା ପତ୍ର ପକାଇ ଦେଇଥିଲି, ଟିକେ ଗୋଟେ ଗାଜର ପକାଇ ଦେଇଥିଲି। ତ ସେ ସ୍ମେଲ୍ରେ କହୁଥିଲେ କାହିଁ ତୁ ଭେସୁଙ୍ଗା ପତ୍ର ପକାଇ ଦେଇଛୁ। ସେଇ ଟାଇମ୍ରେ ଥୁକୁଲୁ ତ ଏମିତି ଡେଇଁ ଡେଇଁ ଖେଳି ଖେଳି ଛତୁଆ ଖାଇବ। ଯେହେତୁ ମୁଁ ଯେପର୍ଯ୍ୟନ୍ତ ତାଙ୍କୁ ନ ଖୁଆଇଛି, ସେ କେବେ ବି ଫିନିଶ୍ କରିବନି, ଏଇଟା ମୁଁ ଜାଣିଛି। ତ ସେଇ ଭିତରେ କାମ ବି ସାରିବା ଦରକାର। ବିଟରୁଟ୍ ଜୁସ୍ଟା ନ ମୁଁ ବି ପିଇବାର ଥିଲା, ମୋ ପାଇଁ ଟିକେ ମୁଁ ଛାଣି ଦେଉଥିଲି। ସେଇ ଟାଇମ୍ ମୁଁ କହିଲି, ମୁଁ ମୋର ଛାଣି ଦେଇଛି ତ ପିଇଦେବି। ପିଇ ଦେଇକି ତାର ଯାହା ସବୁ ଛତୁଆ ଥିବ ମୁଁ ତାକୁ କ'ଣ କରିବି, ଦେଇଦେବି। ସେଇ ଟାଇମ୍ରେ ମୁଁ ମୋର ବିଟରୁଟ୍ ଜୁସ୍ଟା ପିଇ ଦେଇଥିଲି। ଯାହା ଛତୁଆ ଗ୍ଲାସ୍ଟା ବି ତା ପାଖକୁ ସେଇଠିକି ନେଇକି ଯାଇଥିଲି ହେରି। ତ ମୁଁ ମୋର ପିଇଦେଲି। ଆଉ ଯାହା ବାକି ଯାହା ଛତୁଆ ସବୁ ଥିଲା ମୁଁ ତାକୁ ପିଆଇଦେବି ବୋଲି ହେଉଥିଲା, କିନ୍ତୁ ଖେଳୁ ଖେଳି ଖେଳୁଛି ସେ। ମୁଁ ଏମିତି ଖେଳି ଖେଳୁଛି, କେମିତି ନଟଙ୍ଗୀ ଦେଖାଉଛି ଦେଖ। ଦୁଷ୍ଟ ଭିଡ଼ିଓ ଆଗରେ ଯାଇକି କେମିତି ଖେଳୁଛି। କ'ଣ କହିବ, ଛୁଆମାନେ ତାଙ୍କ ଆକ୍ଟିଭିଟି, ସେ ଖେଳିବେ, ଖେଳିଲେ ହିଁ ଭଲ। ପିଲାମାନେ ଯେତେ ଖେଳିବେ, ଯେତେ ଆକ୍ଟିଭିଟି କରିବେ, ସେତେ ବହୁତ ହିଁ ବଢ଼ିଆ। ତାଙ୍କ ସହିତ ମିଶିବ, ତୁମେ ବି ତାଙ୍କ ସହିତ ଖେଳିଲେ ସେ ଆହୁରି ବଢ଼ିଆ, ସେ ଟିକେ କୋଅପରେଟ୍ ଫିଲ୍ କରିବେ। ସେଥିପାଇଁ ତ ଆମେମାନେ, ମାନେ ମୁଁ ଖାସ୍ ମାନେ ସେକେଣ୍ଡ ପ୍ଲାନିଂ କରିଲି, କାରଣ କିଏ ବି ତ ଆସିଲେ ଯେମିତି ନିଜକୁ ଏକା ଫିଲ୍ ନ କରିବ। ୟାଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି, ଯେହେତୁ ଇଏ ଅଫିସ୍ ଯିବେ, ଖାଇ ଦେଇକିରି ଅଫିସ୍ ଯିବେ। ଯିବା ବାଟରେ ଥୁକୁଲକୁ ବି ତାଙ୍କ ଟ୍ୟୁସନ୍ରେ ଛାଡ଼ିଦେବେ। ତ ସେ ସେଇ ଟାଇମ୍ ଭିତରେ ମୁଁ ମୋ ପାଇଁ ଖାଇବା ନେଇ ଆସିଥିଲି। ଖାଇବା ସେ ଉଷୁନା ଭାତ, ଉଷୁନା ଭାତ ମାନେ ଉଷୁନା ଭାତ ଯେଉଁ ରାନ୍ଧିଥିଲି, ତା ଦେହରେ ପାଣି ପୁରେଇ ଦେଇଥିଲି, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଯେଉଁ ଭଜା ଭାଜିଥିଲି, କାକୁଡ଼ି ସାଲଡ଼ ମୁଁ ଆଣି ଦେଇଥିଲି, କାରଣ ମୋ ମାମା କହିଥିଲା, ଯେତେବେଳେ ତୋତେ ପଖାଳ ଖାଇବାକୁ ଇଚ୍ଛା ହେବ, ବାସି ପଖାଳ ନ ଖାଇକି ଭାତ ରାନ୍ଧିଦେବୁ, ତା ଦେହରେ ଟିକେ ପାଣି ପକାଇ ଲେମ୍ବୁ ଚକଟିକି ଉଷୁମ ଉଷୁମ ପଖାଳ ଖାଇଦେବୁ, ଭଲ ଲାଗିବ। ତ ସେମିତି ହିଁ ମୁଁ କରିଥିଲି। ମୁଁ ମୋର ଖାଇବା ଖାଇ ଦେଇଥିଲି। ତ ଆପଣମାନଙ୍କ ଯେହେତୁ କଥା କିଛି ସେୟାର କରିବାର ଥିଲା, ଚାଲନ୍ତୁ ଆରମ୍ଭ କରିବା। କ'ଣ ଥିଲା କଥା, ଟପିକ୍ ଉପରେ ଯିବା। ଏବେ ବର୍ତ୍ତମାନ କାମ ଦାମ ସବୁ ସରିଲା, ରୋଷେଇ ସରିଲା। ତ ଥୁକୁଲୁ ସ୍କୁଲରୁ ଆସିକି ଛତୁଆ ଟିକେ ଦେଇଦେଲି। ଛତୁଆ ଟିକେ ଖାଇ ଦେଇକି ସେ ଟ୍ୟୁସନ୍ ପଳେଇଲା। ଆଜି ତାର ଦ୍ୱିପହରେ ଟ୍ୟୁସନ୍ ଥିଲା। ସବୁଦିନ ଦ୍ୱିପହରେ ଟ୍ୟୁସନ୍ ରୁହେନି। ତାଙ୍କ ଟ୍ୟୁସନ୍ ମ୍ୟାମ୍ଙ୍କର କ'ଣ କିଛି ଆଜି କାମ ଥିଲା, ସେଥିପାଇଁ ସିଏ ଆଜି ଟ୍ୟୁସନ୍ ଦ୍ୱିପହରେ ରଖିଲେ, I mean 12ଟାରେ ରଖିଥିଲେ। କହିଲା ବେଳକୁ ମୋତେ ଟିକେ ଧଇଁ ସଇଁ ଲାଗୁଛି, ଟିକେ ୱିକ୍ ଲାଗୁଛି। ଏଠାରେ ହେବା କଥା। ତା ବାପା 12 କୁଆଡ଼େ ଗୋଟେ କାମକୁ ଯାଇଥିଲେ ବୋଧେ, କାମରେ ଥିଲା, ତାଙ୍କ ଅଫିସ୍ କାମ ଗୋଟେ ଥିଲା, ସେଥିପାଇଁ ସେ 12ଟାରେ ଥୁକୁଲକୁ ସ୍କୁଲ ନେଇକି 11:30 ଆସି ପହଞ୍ଚିଲେ। ତ ଥୁକୁଲକୁ ଛତୁଆ ଦେଇଦେଲି, ଛତୁଆ ଖାଇ ଦେଇକି ସେ ପଳେଇଲା ଟ୍ୟୁସନ୍। ତ ବାବା ତାକୁ ଛାଡ଼ିବାକୁ ଛାଡ଼ି ଦେଇକି ସେ ତାଙ୍କର ଅଫିସ୍ ଯିବେ। ତାଙ୍କର କିଛି ଆଜି ପୁରୀରେ କ'ଣ କାମ ଅଛି, ତ ସେ ଆଜି ପଳେଇଲେ। ରୋଷେଇ ତ ସାରି ଦେଇଥିଲି, ଖାଇଦେଇ ପଳେଇଲେ। ରୋଷେଇ ବେଶୀ କିଛି କରିପାରୁନି। ତ ଆପଣମାନେ ଦେଖିଲେ, ଅନ୍ନ ହେଇଗଲେ ସେଠି ଉଷୁନା ଭାତ ଖାଇବାକୁ ଟିକେ ଭଲ ଲାଗେନି ତାଙ୍କୁ। ତ ମୁଁ ତାଙ୍କ ପାଇଁ ସବୁବେଳେ ଅରୁଆ ହିଁ କରିଦିଏ। ମୋ ଦେହରୁ ଯେହେତୁ ଅରୁଆ ଯାଉନି, ଏସିଡ଼ିଟି ହେଇଯାଉଛି ପ୍ରାୟ ଟାଇମ୍। ମାନେ ଚାର୍ଲିନ୍ ବେଳକୁ ସେତେ ମୋତେ ଏସିଡ଼ିଟି ଏମିତି ବେଶୀ ହେଉନଥିଲା, ବହୁତ ଆକ୍ଟିଭ୍ ଥିଲି। ମୋତେ ଏଇ ଯେଉଁ ବେବି ପାଇଁ ମୋର ବହୁତ ମାନେ ଏସିଡ଼ିଟି ହେଇଯାଉଛି ବହୁତ। କ'ଣ କହିବି, ମାନେ ୱିକ୍ ଲାଗୁଛି। ତ ଫାଷ୍ଟ ନହେଲେ ବି ସେକେଣ୍ଡ, କହନ୍ତି ଫାଷ୍ଟରେ ଭୟ ଲାଗେ, କିନ୍ତୁ ମୋତେ ଟିକେ ସେକେଣ୍ଡରେ ଟିକେ ଟିକେ ଭୟ ଲାଗୁଛି। ସେ ଖାଇଦେଇ ପଳେଇଲେ, କାମ ଦାମ ସରିଲା। କିଛି ସଫା କରିବାରେ ବି ସାର୍ଟ ପ୍ୟାଣ୍ଟ ଥିଲା, ତ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି। ପକାଇ ଦେଇକି ଶୁଖେଇ ଦେଇକି ବର୍ତ୍ତମାନ ଆସିଲି। ତ ମୁଁ ଯେତେବେଳେ ଟେଷ୍ଟ କରିବି, ମୋର ଯେତେବେଳେ ପି ମିସ୍ ହେଲା, ତ ମୁଁ ଯେତେବେଳେ ଟେଷ୍ଟ କରି ବୋଲି ମୋର ମୋ ମାମୁଁ, ମୋର ବୁଧବାର ଦିନ ହେଉଛି କ'ଣ କହିଲେ ଭଲ ଦିନ, ଭଲ ଡେଟା ହେଉଛି ବୁଧବାର। ତ ମୋର ପି ମିସ୍ ହେବା 7 ଡେରେ ହେଲା, ବୁଧବାର ସେଦିନ ହେଇଥିଲା। ଆଉ କେଉଁ ଦିନ କ'ଣ ରହିଥିଲା ମୁଁ ନେକ୍ସଟ ଭିଡ଼ିଓରେ ଆଗକୁ କହିବି। ବହୁତ ଗୁଡ଼ିଏ ଭିଡ଼ିଓ ପ୍ଲାନିଂ କରି ରଖିଛି, ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଗେସ୍ କରିକି ବହୁତ ଜଣ ପଚାରିଛନ୍ତି କ'ଣ ଗୁଡ଼୍ ନ୍ୟୁଜ୍ ଅଛି କିମ୍ବା ଗୁଡ଼୍ ନ୍ୟୁଜ୍ ଅଛି। ଯେତେବେଳେ ମୁଁ ବି କହିପାରୁନଥିଲି କିଛି, ମୋ ସାଙ୍ଗମାନେ, ମୋର ଆମର କିଛି ରିଲେଟିଭ୍ ବି ପଚାରିଥିଲେ, ତ ମୁଁ କାହାକୁ କିଛି କହିପାରୁନଥିଲି। ସେମାନେ ମୋତେ ହେଉଛି ଯେତେବେଳେ ମୁଁ ଆନାଉନ୍ସମେଣ୍ଟ କଲି, ସେମାନେ ଶୁଣିକିରି ମୋତେ କେହି ଖରାପ ଭାବିଲେ, ତ ଥିଲା କହିଲୁନି କାହିଁକି? ତ ଆମର 3 ମାସ ଭିତରେ କାହାକୁ କିଛି କୁହନ୍ତିନି, ସେଇଟା ଏଠି କିଛି ରହେ, କିଛି କହନ୍ତି ନଜର ଲାଗିଯାଏ, ତ ସେଥିପାଇଁ 3 ମାସ ଭିତରେ କହନ୍ତିନି। ଯେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେଲି, ଟିକେ ମନଟା ସେତିକି ହାଲକା ଲାଗିଲା। ବହୁତ ଗୁଡ଼ିଏ ବୋଝ ସେତିକି ମୁଣ୍ଡରେ ଥିଲା, ସେଇଟା ବାହାରି ପଡ଼ିଲା। ତ ମୁଁ ଯେତେବେଳେ ବୁଧବାର ଦିନ ଟେଷ୍ଟ କଲି, ସେତେବେଳେ ମୁଁ ପାର୍ଲର ଯେ ଯାଉଥିଲି ଡେଲି, ମୋର ପାର୍ଲର ଥିଲା, ଯେଉଁ ପାର୍ଲର ଡେଲି ଡେଲି ଯାଉଥିଲି, ସିଏ ଘରେ ଆଉ ମୁଁ ଟେଷ୍ଟ କଲିନି। ମୁଁ କହିଲି ନାହିଁ, ଯାହା ହେବ। ଆଉ ମୁଁ ବି କିଟ୍ ବି ଆଣିନଥିଲି। ତ ମୁଁ କହନ୍ତି ଫାଷ୍ଟ ୟୁରିନ୍ ଟେଷ୍ଟ କଲେ ଭଲ ରେଜଲ୍ଟ ହୁଏ। ତ ମୁଁ କହିଲି ହେବ, ଥିବ ଯଦି ଥିବ, ନହେଲେ ନାହିଁ ନାହିଁ। ଆଉ ତ ମୁଁ କ'ଣ କଲି, ବୁଧବାର ଦିନ ପାର୍ଲର ଯିବା ବାଟରେ ସେଇଟା କିଟ୍ଟା କିଣିକିରି, ପ୍ରେଗା ନ୍ୟୁଜ୍ କିଟ୍ଟା କିଣିକି ନେଇକି ଯାଇଥିଲି ପାର୍ଲରରେ। ପାର୍ଲରରେ ପହଞ୍ଚୁ ପହଞ୍ଚୁ, ପାର୍ଲର ଖୋଲିକି ଡାଇରେକ୍ଟ ମୁଁ ୱାସରୁମ୍ ଯାଇଥିଲି, ୱାସରୁମ୍ ଟେଷ୍ଟ କରିଥିଲି। ଯେତେବେଳେ ଟେଷ୍ଟ କରିକିରି ମୁଁ କ'ଣ କଲି, ସେଇଠି ବାଥରୁମ୍ରେ ଥୋଇ ଦେଇ ପଳେଇ ଆସିଲି। ତ ମୁଁ ଯେତେବେଳେ ପାର୍ଲର କାମ ସବୁ ଟିକେ ସାରିକିରି, ମାନେ ସାରିକି ଯେତେବେଳେ ଗଲି, ତ ଦେଖିଥିଲି ଦୁଇଟା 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 ଲାଇନ୍ ଆସିଥିଲା। ତ ମାନେ କ'ଣ କହିବି, ଏତେ ମାନେ ଖୁସି ଲାଗିଥିଲା, ମାନେ ଏତେ ଖୁସି ଲାଗିଥିଲା, ମାନେ କହିବି, ଏକ୍ସପ୍ଲେନ୍ କରିପାରୁନି। ତ ମୁଁ ପ୍ରଥମେ କହିବି କ'ଣ କାହାକୁ? ମୁଁ ପ୍ରଥମେ ସେଇଟା ଫଟୋ ଉଠେଇକି ମୁଁ ଆଙ୍କ ପାଖକୁ ଛାଡ଼ିଥିଲି, ଚାର୍ଲିନ୍ ପାପା ପାଖକୁ ଛାଡ଼ିଥିଲି। ସିଏ କହିଲେ, ଯାହା ହଉ, ଆଉ ହଉ, ତମେ କେତେବେଳେ ଟେଷ୍ଟ କଲ? ମୁଁ କହିଲି ପାର୍ଲର ଆସିକି ଟେଷ୍ଟ କଲି। ନା, ଆଉ କିଛି କହିଲେନି ସେ, କିଛି ସମୟ ପାଇଁ ଚୁପ୍ ରହିଗଲେ। ତ ହଉ, ଆଉ ପୁରା ଆଉ ପାର୍ଲର ଫାର୍ଲର ଯିବନି, ଆଉ ଘରେ ଏଥର ରୁହ, ଠାକୁରଙ୍କୁ ଧନ୍ୟବାଦ କହିକି ଘରେ ରୁହ। ତ ମୁଁ ତ ରିସେଣ୍ଟଲି ପାର୍ଲରଟା ବନ୍ଦ କରିପାରୁନଥିଲି, ତଥାପି ମୁଁ ଯାଇଛି ଦେଢ଼ ମାସ, ଦେଢ଼ ମାସ ନାହିଁ, ଦେଢ଼ ମାସ ଉପରେ, 2 ମାସ ଯାଏଁକେ, ଦେଢ଼ ମାସ ଉପରେ, 2 ମାସ ନୁହେଁ, ଦେଢ଼ ମାସ ଉପରେ ହିଁ ମୁଁ ଯାଇଛି, ପାର୍ଲର ଯାଇଛି। ତ ଡକ୍ଟରଙ୍କ ସାଙ୍ଗରେ ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ, ହଁ, ତୁମେ ଯାଇପାରିବ। ତ ମୁଁ ସେଠି 2 ମାସ ମୁଁ ଭାବିଥିଲି ପାର୍ଲର ଯିବି 3-4 ମାସ, ଯେଉଁ ଯାଏଁ ଭଲ ଲାଗିଛି ସେ ପର୍ଯ୍ୟନ୍ତ ଯିବି। ତାପରେ ଆଙ୍କୁ ଜଣେଇଥିଲି। ତାପରେ ଜଣେଇଲା ପରେ ମୁଁ ତାପରେ 2 ଦିନ ଖଣ୍ଡେ ମୁଁ ଆଉ କିଛି କାହାକୁ କହିନଥିଲି। ମୁଁ ମୋର ଚାଲିଥିଲି, କାରଣ କିଏ କ'ଣ କହିବ, ପାର୍ଲର ଯାଉଛୁ, ୟା ଯାଉଛୁ, ତା ଯାଉଛୁ। ତାପରେ ମୁଁ ମୋ ମାଆଙ୍କୁ, ମାମାଙ୍କ ସହିତ କଥା ହେଉଥିଲି, ଭିଡ଼ିଓ କଲ୍ରେ କଥା ହେଲି। ତ ମୁଁ ଆଉ କିଛି କହିଲିନି, ମୁଁ ଆଉ କାହାକୁ କ'ଣ କହିବି? ତ କିଟ୍ ଦେଖେଇଦେଲି। ମାମା କହିଲା, ହଉ ହଉ। ମାମା ମା ମାନଙ୍କ ଯେଉଁ ଭଳିଆ ୱାର୍ଡ଼ କହନ୍ତି, ହଉ ଭଗବାନ ଠାକୁର ହଉ, କିଛି ଆଉ ଇଏ ହେଉନି, ଠାକୁରଙ୍କୁ ମୁଣ୍ଡିଆ ମାରିକି ରହିଯା, ୟା ଯା, ରହିଯା, ତା ଯା, ବହୁତ ଗୁଡ଼ିଏ ବଖାଣିଲା। ତାପରେ କହିଲା ଆଉ ଘରେ ରହିଲି। ତାପରେ ମୁଁ ଆମ ଶାଶୁ ଘରେ ମାଆଙ୍କୁ କହିଦେଲି। ମା ପରେ ବଡ଼ ଦିଦି, ବଡ଼ ଦିଦି ପରେ ସାନ ଭଉଣୀ, ସମସ୍ତେ ଘରେ ଜାଣିଲେ। ସିଏ କହିଦେଲେ, ଆଉ କାହାକୁ ମୁଁ ବେଶୀ କହିନଥିଲି। ତାପରେ ମୋର ଆମ ଶାଶୁଘର କହିବାକୁ ଗଲେ ଆମେ ବଡ଼ ଯା ଆମର ହେଲା, ସିଏ ମୁଁ ଡକ୍ଟରଙ୍କ ପାଖକୁ ଯାଉଥିଲି, ପଚାରିଲେ, ଡକ୍ଟରଙ୍କ ପାଖକୁ କାହିଁ ଯାଉଛୁ, କ'ଣ ଅଛି? ମୁଁ କହିଲି, ହଁ, ସେମିତି କିଛି ଅଛି। ତ ତାପରେ ମୁଁ ତାଙ୍କୁ କହିଥିଲି, ସିଏ ଜାଣିଥିଲେ। ମୁଁ ତାଙ୍କୁ କହିଥିଲି ଯେ ତୁମେ ଆଉ କାହାକୁ ଆନାଉନ୍ସମେଣ୍ଟ କରିବନି, ଯେହେତୁ ଶାଶୁଘର ତାଙ୍କୁ କହିବାକୁ ତ ପଡ଼ିବ। ଆଉ ତାପରେ ମୋ ପିଇସି ମା, ମୋ ମାଇଁ ହେଲା, କହନ୍ତିନି ମା ଅକ୍ଷର ସବୁଠୁ ବଡ଼, ମାଇଁ, ମାଉସୀ ହେଲା, ମାଉସୀ, ମାଇଁ, ମା, ଏମାନଙ୍କୁ ସବୁ କହିଥିଲି। ମାଇଁକି କହିଥିଲି, ସେ ମୋ ପାଇଁ ବହୁତ କିଛି କରିଛନ୍ତି, ଯେହେତୁ ସେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ତାଙ୍କୁ ମାଇଁକି କହି, କେଉଁ ମାଇଁ ନାହିଁ, ମୁଁ ମଝିଆ ମାଇଁଙ୍କୁ କହିଥିଲି। ତ ମଝିଆ ମାଇଁଙ୍କୁ କହିଥିଲି, ତାପରେ ସିଏ ମଝିଆ ମାଇଁ କାହାକୁ କହିବେନି, ମୋ କଥା କାହାକୁ ସେ କହନ୍ତିନି। ମୁଁ କୌଣସି କଥା ବହୁତ ରାଗି, ବହୁତ ବି ହେଲି। ଆଉ ଯିଏ କ'ଣ କହିଲେ ମୋ ଉପରେ ମୋତେ ସିଏ କି ମୁଁ ଟିକେ ରାଗିଯିବେ, ତାପରେ ପୁଣି ସବୁ ଏତିକି। ମୁଁ ଆଉ କାହାକୁ କହିନଥିଲି। ମୁଁ ପିଇସି ନାନୀଙ୍କୁ, ପିଇସି ନାନୀ, ସାନ ପିଇସି ନାନୀଙ୍କୁ କହିଥିଲି।
ଯେହେତୁ ଯିଏ ମୋ ସହିତ କଣ୍ଟାକ୍ଟରେ ରୁହନ୍ତି, ଡେଲି ଡେଲି ଫୋନ୍ କରନ୍ତି, ଯିଏ ମୋତେ ଭଲ ପାଆନ୍ତି, ଆଉ ସେଇମାନଙ୍କୁ କେବଳ କହିଥିଲି। ତାପରେ କେତେ ଜଣ ମୋ ସାଙ୍ଗସାଥି, ମୋର ପିଇସି ନାନୀଙ୍କ ଝିଅ ଭଉଣୀମାନେ, ସେମାନେ ଖରାପ ଭାବିଛନ୍ତି ମୋତେ, କାରଣ କହିଲାନି କାହିଁକି ଆମକୁ ଏମିତି। କହନ୍ତିନି, ଗୋଟେ କାନ ହେଲେ ସହସ୍ର କାନ ହୁଏ। ତ ଯେଉଁମାନଙ୍କ ଉପରେ ଟ୍ରଷ୍ଟ ଥିଲା, ସେମାନଙ୍କୁ କହିବାଟା ମୁଁ ଠିକ୍ ଭାବିଲି। ଯେଉଁମାନେ ଚିନ୍ତିତ ମୋ ପାଇଁ, ଯେଉଁମାନେ ୱରିଡ୍, ସେମାନଙ୍କୁ ମୁଁ କହିଥିଲି। ମୁଁ ଆଉ କାହାକୁ କହିନଥିଲି। ତ ଏତିକି, 3 ମାସ ଯାଇକି କାହାକୁ କହିବା ଉଚିତ ନୁହେଁ, ନଜର ଲାଗିଯାଏ। ତାପରେ ମୁଁ ଆଉ କାହାକୁ କହିନଥିଲି। ମୋର ପୂର୍ବ ଜାଣିଥିବେ, ଭିଡ଼ିଓ ବି ଆସୁନଥିଲା ପ୍ରାୟ, କାରଣ ମୁଁ ଇଏ କନସିଭ୍ କରିବା ପରେ ମୋର ହାଲତ ବଦଳିଗଲା। କହନ୍ତିନି, ମୋର ସବୁକିଛି ବଦଳିଗଲା। ତାପରେ ଆଉ କାହାକୁ କହିନଥିଲି। ଯାହା ଶାଶୁଘର ଭିତରେ, ଶାଶୁଘରଙ୍କ ଭିତରେ କେବଳ ମୋ ବଡ଼ ଯା ହିଁ ଜାଣିଥିଲେ, ଆଉ କେହି ଜାଣିନଥିଲେ। ମୁଁ ଆଉ କହିପାରିବିନି ବଡ଼ ଯା ଆଉ କାହାକୁ କହିଥିବେ। ମୋତେ ମୋର ବିଶ୍ୱାସ, ମୁଁ ଜାଣିଛି ଯେ ସେ କାହାକୁ କହିନଥିବେ, କାରଣ ମୁଁ ତାଙ୍କୁ ମନା କରିଥିଲି କାହାକୁ କିଛି କହିବନି। ତ ମୁଁ ଯେତେବେଳେ ଆନାଉନ୍ସମେଣ୍ଟ କରିବି, ତାହେଲେ କରିବି, ସମସ୍ତେ ଜାଣିବେ। ତ ମୋତେ ବହୁତ ଜଣ ପଚାରୁଥିଲେ, ଭିଡ଼ିଓ କାହିଁ ଆସୁନି, କ'ଣ ପାଇଁ ଆସୁନି, ଆଉ କ'ଣ ହେଲା। ସେଥିପାଇଁ ବୋଧେ ଯେତେବେଳେ ମୁଁ ଜଣେଇଦେଲି ଆପଣମାନଙ୍କୁ, ସେତେବେଳେ କହିଲେ ଯେ ହଁ, ସେଇଥିପାଇଁ ଭିଡ଼ିଓ ଆସୁନଥିଲା, ଆଉ ଏଇଟା ଛୁପେଇକି ରଖିଥିଲା ଏତେ ବଡ଼ କଥାଟା, ଆଉ ସେଥିପାଇଁ ଭିଡ଼ିଓ ଆସୁ। ଆଉ କ'ଣ କହିବି? ପୂର୍ବ ଭିଡ଼ିଓରେ ମୋତେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ବହୁତ ହିଁ। କେହି ଜଣ ପଚାରିଛନ୍ତି ଆଉ କେବେ ରହିଲା, କ'ଣ ରହିଲା, ଆଉ କେବେ କେମିତି ପ୍ଲାନିଂ କଲେ, କ'ଣ କ'ଣ ମାନେ ପ୍ଲାନିଂ କ'ଣ ମୋତେ ଜଣେ ପଚାରିଛନ୍ତି, ପ୍ଲାନିଂ ମାନେ କ'ଣ? ତାପରେ ଫାଷ୍ଟ ଗାର୍ଲ ମାନେ ଗାର୍ଲସ ଅଛି, ବୟ କରିବାର ପ୍ଲାନିଂ ସେମିତି କିଛି ବି ନାହିଁ। ଗାର୍ଲସ ହଉ କିମ୍ବା ବୟ ହଉ, ଯାହା ହଉ, କିଏ ମାନେ ହେଉ ଭଲ ଭଲ। ମୋତେ ଖାଲି ଏତିକି ଦରକାର, ହେଲ୍ଦି ବେବିଟା ମୋର ଦରକାର। ଆଉ ନେକ୍ସଟ ବେବି କରିବା କାରଣ ହେଉଛି ମୋ ଚାର୍ଲିନ୍ ପାଇଁ କିଛି ଗୋଟେ ସପୋର୍ଟ, ଯାହା ବି ହେଲେ ତା'ର ସିଏ ଗୋଟେ କହିବ ଯେ ମୋର ଗୋଟେ କୁନି ଭାଇ କିମ୍ବା ଭଉଣୀ ହଉ। ଆଉ ସେମିତି ନୁହେଁ ଯେ ବୟ ପାଇଁ ପ୍ଲାନିଂ କିମ୍ବା ଗାର୍ଲସ ପାଇଁ ପ୍ଲାନିଂ। ଆଉ ମୋର ଏଇ ଯେଉଁ ପ୍ରେଗନେନ୍ସିର ସବୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କ ମୋ ଭିଡ଼ିଓରେ ରୁହନ୍ତୁ, ମୁଁ ଭିଡ଼ିଓ ତାପରେ ତାପରେ ଦେବି, ଜାଣିବେ ମୁଁ କେମିତି କ'ଣ କଲି। ଆଉ ଆପଣମାନେ ଜାଣିଥିବେ, ମୋର ବହୁତ ଭଲ କଥା ମୁଁ କହିବି, ଯେଉଁଟାକି ଆଗକୁ ଭିଡ଼ିଓକୁ ଆସେ, ଭିଡ଼ିଓ ଆଗକୁ ଭିଡ଼ିଓ କଲେ ବହୁତ ବଢ଼ିଆ ବଢ଼ିଆ କଥା କହିବି। ଆଉ କାହାର କ'ଣ ଗୁରୁତ୍ୱ ରହିଥାଏ ଏଇ ଟାଇମ୍ରେ। ସତ କହିବାକୁ ଗଲେ ଗୋଟେ ମା ମାନେ ମୁଁ କହିଲା ବେଳକୁ ମୋର ଟିକେ ଧଇଁ ସଇଁ ହେଇଯାଉଛି, କାରଣ ମୁଁ ବହୁତ ମାନେ କାମ କାମ କରିକି ପଳେଇ ଆସିଲି ନା ସବୁଯାକ, ତ ସେଥିପାଇଁ ଟିକେ ମୋତେ ଏମିତି ଫିଲ୍ ହେଉଛି। ତ ଗୋଟିଏ କଥା ସବୁବେଳେ କହିବି ଯେ ଗୋଟେ ମା ହେବାର, ଶାଶୁଘରକୁ ଝିଅ ଗଲେ ମା ଦରକାର ନଥାଏ, କାରଣ ସେ ତାକୁ ସବୁ ଶିଖେଇକି ଯାଇଥାଏ। ଯଦି ଶିଖେଇ ନଥାଏ, ସେ ଶାଶୁ ଘରକୁ ଗଲେ ଅଟୋମେଟିକ୍ ଶିଖି ଯାଇଥାଏ। କିନ୍ତୁ ତ ଗୋଟେ ମା ହେବାକୁ ଯାଉଥିବା ଝିଅର ତାର ଗୋଟେ ମା ହିଁ, ତା ମା ହିଁ ଦରକାର। ଏଇଟା ହେଉଛି ସବୁ ସତ୍ୟ କଥା। ମା ଶବ୍ଦଟା ତ ବହୁତ ବଡ଼। ଯେବେ ମୁଁ ନିଜେ ମା ହେଲି, ସେବେ ମୁଁ ଜାଣିଲି। ତ ଏହି ମୁହୂର୍ତ୍ତରେ କହିବି, ଆଗକୁ କହିବି। ଆଉ ନେକ୍ସଟ ଭିଡ଼ିଓରେ ମୋତେ ବହୁତ ଭଲ ପାଇ ଦେଇଛନ୍ତି, ଏଇ ଆଶା କରୁଛି ଏଇ ଭିଡ଼ିଓରେ ବହୁତ ବି ଭଲ ପାଇବା ଦେବେ। ଆଉ ଯାହା ଯାହା କ'ଣ ପଚାରିବାର ଅଛି, ଆପଣମାନେ ମୋତେ ପଚାରି ପାରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।